ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହେବ ସ୍ନାନଯାତ୍ରା। ଭକ୍ତ ଦେଖିବେ ମହାପ୍ରଭୁଙ୍କ ଅନନ୍ୟ ଦେବସ୍ନାନ। ପୂର୍ବରୁ ଯେପରି ସ୍ନାନଯାତ୍ରାରେ ଭକ୍ତମାନେ ସାମିଲ ହେଉଥିଲେ, ଏଥର କେମିତି ସେଭଳି ହୋଇପାରିବ ସେନେଇ ଆଜି ଦଇତାପତି, ପୂଜାପଣ୍ଡା, ପୁଷ୍ପାଳକ ଓ ମେକାପ ନିଯୋଗ ସହ ଶ୍ରୀମନ୍ଦିରର ପ୍ରଶାସନ ମଧ୍ୟରେ ଏକ ବୈଠକ ହୋଇଛି। ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ସ୍ନାନ ରଥଯାତ୍ରା କରିବା ନେଇ ବୈଠକରେ ଆଲୋଚନା ହୋଇଛି। ସ୍ନାନପୂର୍ଣ୍ଣିମାରେ ପହଣ୍ଡି, ହାତୀ ବେଶରେ ଦର୍ଶନ କିପରି ଶୃଙ୍ଖଳିତ ହୋଇପାରିବ ସେନେଇ ଆଲୋଚନା କରାଯାଇଛି। ବିଶେଷ କରି ହାତୀ ବେଶ ସମୟରେ କୌଣସି ସେବାୟତ ଯେପରି ମଣ୍ଡପ ଉପରେ ନ ରହିବେ, ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ସ୍ନାନ ପୂର୍ଣ୍ଣିମା ଦିନ ସକାଳୁ ସମସ୍ତ ଭକ୍ତ ତଳେ ରହି ଦର୍ଶନ କରିପାରିବେ। ଭୋଗ ସରିବା ପରେ ଭକ୍ତମାନେ ଉପରେ ହାତୀ ବେଶ ଦେଖିବା ପାଇଁ 2ରୁ 3 ଘଣ୍ଟା ସମୟ ରଖିବା ପାଇଁ ଦାବି ହୋଇଛି। ପୂର୍ବ ଭଳି ସାହାଣ ମେଳା ଦର୍ଶନ ଭକ୍ତମାନେ କିଭଳି କରିପାରିବେ ସେନେଇ ବୈଠକରେ ପ୍ରସ୍ତାବ ଦିଆଯାଇଛି।
ତେଣୁ ଆଜି ଆମେ ଭକ୍ତମାନଙ୍କ ଗହଣରେ କିପରି ସ୍ନାନଯାତ୍ରା କରାଯିବ ସେ ବିଷୟରେ ଆଲୋଚନା କଲୁ ଏବଂ ଭକ୍ତମାନେ କିପରି ଶୃଙ୍ଖଳିତ ଭାବରେ ଅଧିକରୁ ଅଧିକ ସମୟ ସ୍ନାନବେଦୀରେ ଶ୍ରୀଜୀଉମାନଙ୍କର ଦର୍ଶନ କରିପାରିବେ। 2 ବର୍ଷର ବ୍ୟବଧାନ ପରେ ହାତୀବେଶ ସରିବା ଏବଂ ହାତୀବେଶ ସରିବା ପରେ ସକାଳ ଧୂପ ସରିବା ପରେ ଭକ୍ତମାନଙ୍କୁ 2 ଘଣ୍ଟା ପାଇଁ ସ୍ନାନବେଦୀ ଉପରକୁ ଯାଇ ହାତୀବେଶର ଦର୍ଶନ କରିବାର ସୁଯୋଗ ଦେବା ପାଇଁକା ଆଜି ଆଲୋଚନା।
ରାଜ୍ୟରେ କରୋନା ସଂକ୍ରମଣ କମିଥିବାରୁ କଟକଣା ମଧ୍ୟ ଧୀରେ ଧୀରେ କୋହଳ ହେବାରେ ଲାଗିଛି। ତେଣୁ ଦୀର୍ଘ 2 ବର୍ଷ ଧରି ମହାପ୍ରଭୁଙ୍କ ଦିବ୍ୟ ଦେବସ୍ନାନ ଦେଖିପାରୁନଥିବା ଭକ୍ତମାନେ କିଭଳି ସ୍ନାନ ବେଦୀ ଉପରକୁ ଯାଇ ଦର୍ଶନ କରିପାରିବେ ସେନେଇ ବୈଠକରେ ଆଲୋଚନା କରାଯାଇଛି। କିନ୍ତୁ ହାତୀବେଶ ସମୟରେ ସ୍ନାନ ମଣ୍ଡପରେ କୌଣସି ସେବାୟତ ରହିବେନି। ସେଭଳି ପୂର୍ବ ଭଳି ସ୍ନାନ ମଣ୍ଡପରେ ଯେପରି କୌଣସି ସେବାୟତ ମହାପ୍ରଭୁଙ୍କୁ ଆଢୁଆଳ କରିବେନି ଏବଂ ଏଥିରୁ ଯେମିତି ଭକ୍ତମାନେ ଦର୍ଶନରୁ ବଞ୍ଚିତ ନ ହେବେ ସେନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ମହାପ୍ରଭୁଙ୍କ ଦେବସ୍ନାନ ସମୟରେ ଭକ୍ତମାନେ କିଭଳି ସୁରୁଖୁରୁରେ ଦେଖିପାରିବେ ସେନେଇ ଆଲୋଚନା ହୋଇଛି। ଦୀର୍ଘ 2 ବର୍ଷ ଧରି ମହାସ୍ନାନ ଦେଖିପାରୁନଥିବା ଭକ୍ତମାନେ ଏ ଖବର ଶୁଣିବା ପରେ ମନରେ ଖୁସିର ଲହରୀ ଖେଳିଯାଇଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।